ପାକିସ୍ତାନର କରାଚୀ ବିମାନ ବନ୍ଦର ନିକଟରେ ଭୟାନକ ବିମାନ ଦୁର୍ଘଟଣା। ଆବାସିକ ଅଞ୍ଚଳରେ ଖସିପଡ଼ିଲା ପିଏଆଇଏର ଯାତ୍ରୀବାହୀ ବିମାନ। ଲ୍ୟାଣ୍ଡିଂର ମାତ୍ର କେଇ କ୍ଷଣ ପୂର୍ବରୁ କ୍ରାଶ ହେଲା ବିମାନ। ପାକିସ୍ତାନୀ ମିଡିଆ ରିପୋର୍ଟ ଅନୁସାରେ ଲାହୋରରୁ 100 ଜଣଙ୍କୁ ନେଇ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର A320 ବିମାନ କରାଚୀ ଆସୁଥିଲା। ଏଥିରେ 90 ଜଣ ଯାତ୍ରୀ ଥିବାବେଳେ 10 ଜଣ ବିମାନର କ୍ରିଉ ମେମ୍ବର ଥିଲେ। ଲ୍ୟାଣ୍ଡିଂର ମାତ୍ର ଗୋଟିଏ ମିନିଟ୍ ପୂର୍ବରୁ ବିମାନ ବନ୍ଦର ପାଖରେ ଥିବା ଜିନ୍ନା ଗ୍ରାଉଣ୍ଡ ନିକଟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ମଡେଲ ଟାଉନ ଅଞ୍ଚଳର ଅନେକ ଦୋକାନ, ଘର ଏବଂ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନ ଘରଗୁଡ଼ିକ ଉପରେ କ୍ରାଶ ହେବା ମାତ୍ରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ବିସ୍ଫୋରଣର ଭୟାନକ ଶବ୍ଦ ଶୁଣିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳରେ ଧୂଆଁର ଆସ୍ତରଣ ଖେଳିଯାଇଥିଲା। ଏଥିରେ ପ୍ରାୟ ଅଧା ଡଜନରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ସହ ବିମାନ ତଳେ ଚାପି ହୋଇଥିବା ସାଧାରଣ ଲୋକଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ରିପୋର୍ଟ ଅନୁସାରେ ପ୍ଲେନ୍ର ଲ୍ୟାଣ୍ଡିଂ ଗିୟର ନ ଖୋଲିବାରୁ ଏହି ଦୁର୍ଘଟଣା ଘଟିଛି। ଗତ 4 ବର୍ଷ ମଧ୍ୟରେ ପାକିସ୍ତାନରେ ଏହା ଦ୍ୱିତୀୟ ବଡ଼ ବିମାନ ଦୁର୍ଘଟଣା। 2016ରେ ହୋଇଥିବା ATR 42 ବିମାନ ଦୁର୍ଘଟଣାରେ 47 ଜଣଙ୍କ ଜୀବନ ଯାଇଥିଲା। ଏହାପରେ ଏୟାରଲାଇନ୍ସର ଚେୟାରମ୍ୟାନଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ପାକିସ୍ତାନରେ ଲକଡାଉନ ଯୋଗୁଁ ବନ୍ଦ ଥିବା ବିମାନ ସେବା ଗତ ଶନିବାରଠାରୁ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।